ମାତ୍ର 46 ବର୍ଷ ବୟସରେ କନ୍ନଡ଼ ଅଭିନେତା ତଥା ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କ ମୃତ୍ୟୁ ଘଟିଛି। ହାର୍ଟଆଟାକ୍ କାରଣରୁ ଅଭିନେତାଙ୍କର ଜୀବନ ଚାଲିଯାଇଛି। ପୁନୀତଙ୍କ ମୃତ୍ୟୁ ପରେ କମ୍ ବୟସର ଲୋକଙ୍କୁ ଅଧିକ ହାର୍ଟଆଟାକ୍ ଆସୁଥିବା ମାମଲାକୁ ନେଇ ପୁଣି ଥରେ ଲୋକଙ୍କର ଚିନ୍ତା ବଢ଼ିଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ହାର୍ଟଆଟାକ୍ ଯୋଗୁଁ 40 ବର୍ଷୀୟ ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ମୃତ୍ୟୁ ହୋଇଥିଲା। ଯୁବକମାନଙ୍କ ମଧ୍ୟରେ ହାର୍ଟଆଟାକ୍ ବଢ଼ୁଥିବା ମାମଲାକୁ ନେଇ ବିଶେଷଜ୍ଞମାନେ ଅନେକ କାରଣ କହିଛନ୍ତି, ଯଥା ସିଗାରେଟ୍ ଓ ମଦ। ଆଜିକାଲି ଅଧିକାଂଶ ଯୁବପିଢ଼ି 18ରୁ 25 ବର୍ଷ ବୟସରେ ଧୂମ୍ରପାନ ଓ ମଦ ପିଇବା ଆରମ୍ଭ କରୁଛନ୍ତି। ଡାକ୍ତରଙ୍କ କହିବା ମୁତାବକ, ଯୁବକଙ୍କ ଏହି ଅଭ୍ୟାସ ଯୋଗୁଁ ସେମାନେ କାର୍ଡିଓଭାସ୍କୁଲାର ଡିଜିଜ୍ର ଶିକାର ହେଉଛନ୍ତି। କାର୍ଡିଓଭାସ୍କୁଲାର ହାର୍ଟ ଡିଜିଜ୍ ଏକ ଗମ୍ଭୀର ସମସ୍ୟା, ଯାହାକି ଅନେକ ପ୍ରକାରର ହୃଦୟ ସମ୍ବନ୍ଧୀୟ ରୋଗର କାରଣ ହୋଇଥାଏ। ଡାକ୍ତରଙ୍କ କହିବା ମୁତାବକ, ଯେଉଁ ଯୁବକ ଦିନକ ମଧ୍ୟରେ 10ଟି ସିଗାରେଟ୍ ପିଉଥାଏ, ତାଙ୍କୁ ହାର୍ଟଆଟାକ୍ ଆସିବାର ବିପଦ 50% ବଢ଼ିଯାଇଥାଏ। ଜଙ୍କ ଫୁଡ୍। ଆଜିକାଲି ଅଧିକାଂଶ ଯୁବପିଢ଼ି ଭୋକ ମେଣ୍ଟାଇବାକୁ ଘର ଖାଇବା ବଦଳରେ ଜଙ୍କ ଫୁଡ୍ ଉପରେ ନିର୍ଭର କରୁଛନ୍ତି। ଅଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ସହିତ ଚାଇନିଜ୍ ଖାଦ୍ୟକୁ ଲୋକେ ମହା ଆନନ୍ଦରେ ଖାଉଛନ୍ତି। ଏହି କାରଣରୁ ଶରୀରରେ କ୍ୟାଲୋରିର ମାତ୍ରା ବଢ଼ିଯାଏ, ଯାହାର ସିଧା ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ। ଭୁଲ ଖାଦ୍ୟ ଯୋଗୁଁ କୋଲେଷ୍ଟ୍ରଲର ସ୍ତର ବଢ଼ିଯାଏ ଓ ଏହା ହୃଦୟ ସ୍ପନ୍ଦନକୁ ବଢ଼ାଇବାର କାମ କରିଥାଏ। ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଲୋକମାନେ ନିଜ ଡାଏଟ୍କୁ ଅଣଦେଖା କରୁଛନ୍ତି। ଭୋକ ଲାଗିଲେ ବାହାରୁ ମିଳୁଥିବା ଖାଦ୍ୟ ଖାଉଛନ୍ତି। ଲଗାତାର ଅଧିକ ସମୟ କାମ କରିବା ଓ ଜଙ୍କ ଫୁଡ୍ ଖାଇବାର ସିଧା ପ୍ରଭାବ ରକ୍ତବାହୀ ଉପରେ ପଡ଼ିଥାଏ। ଏହି କାରଣରୁ ଯୁବକମାନେ କମ୍ ବୟସରେ ବ୍ଲଡ ପ୍ରେସରର ଶିକାର ହେଉଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ଅଭିନେତାଙ୍କ ଭଳି ବଡି କରିବାକୁ ଜିମ୍ରେ ଘଣ୍ଟା ଘଣ୍ଟା ଧରି ଝାଳ ବୁହାଇଥାନ୍ତି। ଝାଳ ବୁହାଇବା ତ ଠିକ୍ ଅଛି, କିନ୍ତୁ କେତେକ ଜିମ୍ରେ ଭାରି ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାକୁ ପରାମର୍ଶ ଦେଇଥାନ୍ତି। ପୁଷ୍ଟିକର ଖାଦ୍ୟ ସନ୍ଧାନରେ ଯୁବକମାନେ ଆନାବୋଲିକ୍ ଷ୍ଟେରଏଡ୍ ପରି ପ୍ରଡକ୍ଟ ବ୍ୟବହାର କରନ୍ତି, ଯାହାଫଳରେ ହାର୍ଟଆଟାକ୍ ଆସିବାର ବିପଦ ବଢ଼ିଯାଇଥାଏ। ଏହା ବ୍ୟତୀତ ଚିନ୍ତା, ଭଲରେ ନ ଶୋଇବା, ହାଇ ବ୍ଲଡ ପ୍ରେସର ଯୋଗୁଁ ହାର୍ଟଆଟାକ୍ର ବିପଦ ବି ବଢ଼ିଥାଏ। ହାର୍ଟଆଟାକ୍ ଆସିବାର କୌଣସି ସମୟ ନାହିଁ। ଲୋକମାନେ ଯେକୌଣସି ସମୟରେ ଏହାର ଶିକାର ହୋଇପାରନ୍ତି। ହାର୍ଟଆଟାକ୍ ଆସିବାର ଏକ ମାସ ପୂର୍ବରୁ କିଛି ଲକ୍ଷଣ ଦେଖାଦେଇଥାଏ। ଥକା ଲାଗିବା, ନିଦ ନ ଆସିବା, ନିଶ୍ୱାସ ନେବାରେ ଅସୁବିଧା, ବିଚଳିତ ଲାଗିବା, ଖଟା ହାକୁଡ଼ି ଆସିବା, ଅନିୟମିତତା ଭାବରେ ହୃଦସ୍ପନ୍ଦନ ହେବା, ପାଦ ଓ ଗୋଡ଼ ଫୁଲିଯିବା ହାର୍ଟଆଟାକ୍ର ପ୍ରମୁଖ ଲକ୍ଷଣ। ଯୁବକମାନେ ଏହି ଗମ୍ଭୀର ରୋଗରୁ ରକ୍ଷା ପାଇବା ପାଇଁ ବ୍ୟାୟାମ କରିପାରିବେ। ଡାଏଟ୍ ଫଲୋ କରିବା ସହିତ ପ୍ରଚୁର ମାତ୍ରାରେ ଫଳ ଓ ପନିପରିବା ଖାଇବା ଉଚିତ। ତେବେ କମ୍ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଭୋଜନ ଠିକ୍ ସମୟରେ କରନ୍ତୁ ଓ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। Bureau report, Abhay news Odisha.